ବ୍ଲକ ଆଗରେ ଅଭିନବ ପ୍ରତିବାଦ, ସଂକୀର୍ତ୍ତନ କରି ବସିଲେ ଗ୍ରାମବାସୀ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକରେ ଚାଲିଛି ମନମୁଖୀ କାର୍ଯ୍ୟ। କାର୍ଯ୍ୟାଦେଶ ଦେଇ କାମ ସାରିବା ପରେ ବି କାର୍ଯ୍ୟଗ୍ରାହୀମାନେ ଠିକ୍ ଭାବେ ପାଇପାରୁନାହାନ୍ତି ବିଲ୍ ଟଙ୍କା। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷର ବାତାବରଣ ଦେଖାଦେଇଥିବା ବେଳେ ବାକି ଟଙ୍କା ପାଇବା ପାଇଁ ଅଭିନବ ଭାବେ ବ୍ଲକ ସମ୍ମୁଖରେ ସଂକୀର୍ତ୍ତନ କଲେ ଆଇତପୁର ପଞ୍ଚାୟତ ଗୋପୀନାଥ ପ୍ରସାଦ ଗ୍ରାମର ଗ୍ରାମବାସୀ। ଗୋପୀନାଥପୁର ଗ୍ରାମରେ ଚୈତନ୍ୟ ଦେବ ମନ୍ଦିର କାର୍ଯ୍ୟ ନିମନ୍ତେ ଆମ ଓଡ଼ିଶା ନବୀନ ଓଡ଼ିଶା ତରଫରୁ 4 ଲକ୍ଷ କାର୍ଯ୍ୟାଦେଶ ମିଳିଥିଲା। ଉକ୍ତ କାର୍ଯ୍ୟାଦେଶ ଶେଷ ହେବାର ଦୀର୍ଘ ଦିନ ହୋଇଥିଲେ ବି ଟଙ୍କାର ଚେକ୍ ଦେଇ ସେଥିରୁ ଆଗତୁରା ପିସି ବାବଦକୁ 35,000 ଟଙ୍କା ନେଇଥିଲେ ବି ଅବଶିଷ୍ଟ ଟଙ୍କାର ବିଲ୍ ଦେଲେ ନାହିଁ। ବାଣପୁର ବ୍ଲକ ପ୍ରଶାସନ କାହିଁକି ଉକ୍ତ କାମର ବିଲ୍ ଦେଉନାହିଁ, ତାହାକୁ ନେଇ ଗୋପୀନାଥପୁର ଗ୍ରାମରେ ଅସନ୍ତୋଷ ଦେଖାଦେଇଥିବା ବେଳେ ଏହାର ପ୍ରତିବାଦରେ ଆଜି ବ୍ଲକ ଆଗରେ ବାକି ଟଙ୍କା ପାଇଁ ସଂକୀର୍ତ୍ତନ କରି ଦାବି କରିଥିଲେ ଗ୍ରାମବାସୀ। ବ୍ୟୁରୋ ରିପୋର୍ଟ, ଆମ ଓଡ଼ିଶା ଖବର।
ଆପଣ ପରିଚୟ କଣ ହେଇଛି? କାହିଁକି ସଂକୀର୍ତ୍ତନ କରୁଛନ୍ତି ବାଣପୁର ବ୍ଲକ ଭିତରେ?
ମୁଁ ଆଇତପୁର ପଞ୍ଚାୟତର ଗୋପୀନାଥ ପ୍ରସାଦ ଗ୍ରାମର ଶିବନାରାୟଣ ଜେନା। ଆମକୁ ଗୋଟେ କାମ ଦିଆଯାଇଥିଲା, ମା ଶୁଳିଆ ଦେବୀ ଏମିତି ଗୋଟେ 5 ଲକ୍ଷ ଟଙ୍କା ଦିଆଯାଇଥିଲା। ସେଇଟା ମୁଁ କାମ କଲାଣୁ ଏବେ 7-8 ମାସ ହେଲା। ସେଇଟା ରନିଂ ବିଲ୍ ଯେଇ ଗୋଟେ କରିଥିଲେ, ତାଙ୍କୁ କହିଲେ କି ସିଏ ମୋତେ କହୁଛନ୍ତି ହଁ ଆଗରୁ ହେଇଯିବ, ଇଏ ହେଇଯିବ, ଚେୟାରମ୍ୟାନ୍ କରିନାହାନ୍ତି ସାଇନ୍, ବିଡ଼ିଓ ସାଇନ୍ କରିନାହାନ୍ତି। ଏବେ କହୁଛନ୍ତି ଚେୟାରମ୍ୟାନ୍ ସାଇନ୍ କରିଦେଇଛନ୍ତି, ବିଡ଼ିଓ ସାଇନ୍ କରିନାହାନ୍ତି। ମୁଁ ଆଜି ବି ତାଙ୍କ ପାଖକୁ ଯାଇଥିଲି, ସେ କହିଲେ ବଳିୟାର ସିଂହ କିଏ ଅଛନ୍ତି ତାଙ୍କ ପାଖରେ ଅଛି, ସେ ଦେଉନାହାନ୍ତି। ଆଉ ଏମିତି ସବୁ କହିକି ମୋତେ ଭଣ୍ଡେଇ ଚାଲିଛନ୍ତି, ଆଜି ପର୍ଯ୍ୟନ୍ତ ପଇସା ବି ଦେଉନାହାନ୍ତି। ସେ ଗ୍ରାମବାସୀ ମୋତେ କହିଲେ ଯା ତୁ ସେମାନଙ୍କୁ ନେଇକି କହିବୁ ସେଠିକିନା।
ବିଡିଓ କଣ କହୁଛନ୍ତି?
ବିଡ଼ିଓଙ୍କୁ ମୁଁ ଏବେ କଥା ହେଇନି ତାଙ୍କ ସାଥିରେ, କିନ୍ତୁ ଆଗରୁ ଗୋଟେ ଥର କଥା ହେଇଥିଲି ମୁଁ ବିଡ଼ିଓଙ୍କୁ, ଯେତେବେଳେ କୁହା ହେଇଥିଲା ବିଡ଼ିଓ କହିଲେ ହଁ କରିଦେବା କହିକି ସେ ଜେଇ ଆମକୁ ଛାଡ଼ି ଦେଉନାହାନ୍ତି ଭିତରକୁ, କହୁଛନ୍ତି ମୁଁ କରିଛି, ଇଏ କରୁଛି, ସିଏ କରିବି।
ଜେଇ କିଏ ଅଛନ୍ତି?
ନନ୍ଦ ଜେଇ ତାଙ୍କ ମାଧ୍ୟମରେ କରାହେଇଥିଲା, ସିଏ କରିଥିଲେ, ତାଙ୍କ ନାଁରେ କାମ ଥିଲା ସେଟା। ଯୋଉ ନନ୍ଦ ଜେଇ ତ ଫୁଣିଲା ମୁଁ ଜାଣିନି।
କଣ ପାଇଁ ଆପଣ ବ୍ଲକ ଭିତରେ ଆପଣ ସଂକୀର୍ତ୍ତନ କରୁଛନ୍ତି?
ମୋ ନାଁ ସୂର୍ଯ୍ୟନାରାୟଣ ଦଳାଇ। ଆଉ ମୁଁ ଗୋପୀନାଥ ପ୍ରସାଦ ଆଇତପୁର ପଞ୍ଚାୟତରୁ ଆସିଛୁ। ଆଉ ଆମର ମନ୍ଦିର ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ଫଣ୍ଡରୁ ଆମକୁ 4 ଲକ୍ଷ ଟଙ୍କା ବିଲ୍ ହେଉଥିଲା। ସେଥିରୁ ଆମକୁ 2,63,000 ଟଙ୍କା ବିଲ୍ କରିକି ଆଉ 35,000 ଟଙ୍କା ଜେଇ ମହାଶୟ ପିସି ନେଇଛନ୍ତି। ଆଉ ବାକି ଯେତିକି ପଇସା ବାକି ପଇସା ଅବଶିଷ୍ଟ ଆଜି ଯାଏଁ ବିଲ୍ କରୁନାହାନ୍ତି। ଆଉ ମାନେ ବିଡ଼ିଓଙ୍କୁ ଜଣେଇଲା ପରେ ମଧ୍ୟ ସେ ବି କିଛି ମାନେ ବୁଝୁନାହାନ୍ତି, କହୁଛନ୍ତି ଆଜି ଦେବୁ କାଲି ଦେବୁ, ଏମିତି ଗଡ଼େଇ ଚାଲିଛନ୍ତି। ସେଥିଯୋଗୁଁ ଆମେ ଗ୍ରାମବାସୀରୁ ଆସି ସଂକୀର୍ତ୍ତନ ମାଧ୍ୟମରେ ଆମେ ପ୍ରତିବାଦ ଜଣାଉଛୁ। ଆମକୁ ତୁରନ୍ତ ଅବଶିଷ୍ଟ ପଇସା ପ୍ରଦାନ କରାଯାଉ, ଆଉ ସେଥିଯୋଗୁଁ ଆମେ ପ୍ରତିବାଦ ଜଣାଉଛୁ। ଆଉ ଆଜି ବିଡ଼ିଓ ମହାଶୟଙ୍କୁ ଦେଖା କରିବାକୁ ଆସିଛୁ, ହେଲେ ସିଏ ବର୍ତ୍ତମାନ କୁଆଡ଼େ ଆମକୁ ଦେଖା ହେଇନାହାନ୍ତି। ଆଉ ଆମେ ଏଠୁ ପଇସା ନେଇକି ଯିବୁ ଆଉ ବିଡ଼ିଓଙ୍କୁ ଦେଖା କରିକି ଏବେ ଯିବୁ।
କେତେ ଘଣ୍ଟା ହେଲା ଅପେକ୍ଷା କଲେଣି?
ଆମେ ଏବେ 7ରୁ 8 ଘଣ୍ଟା ଅପେକ୍ଷା କଲୁଣୁ, ସିଏ ଆସି ଆମକୁ ଆସିକି ଦେଖା କରୁନାହାନ୍ତି, କିନ୍ତୁ ଅଛନ୍ତି ଆ ଭିତରେ।
କେତେ ଲକ୍ଷ ଟଙ୍କା ସାଙ୍କସନ ହେଇଥିଲା?
ଆମର 4 ଲକ୍ଷ ଟଙ୍କା ସାଙ୍କସନ ହେଇଥିଲା।
ଆପଣ କଣ କହୁଥିଲେ ଏମିତି 4 ଲକ୍ଷରେ କମିଶନ କେତେ ନେଇଛନ୍ତି?
ହଁ, 4 ଲକ୍ଷରେ ଆମକୁ 2 ଲକ୍ଷ 63ର ଚେକ୍ କରିକି ଆମକୁ ସେଥିରୁ 35,000 ଟଙ୍କା କମିଶନ ନେଇଯାଇଛନ୍ତି, ଆଉ ବାକି ପଇସା ଆମକୁ ଦେଇନାହାନ୍ତି ଆଜି ଯାଏ।
କମିଶନ କଣ?
କମିଶନ ମାନେ ପିସି।
କଣ ପାଇଁ ଆଜି ବ୍ଲକରେ ସେମାନେ ସଂକୀର୍ତ୍ତନ କରୁଛନ୍ତି ଆଇତପୁର ପଞ୍ଚାୟତର କିଛି ଲୋକ?
ହଁ, ଆଇତପୁର ସେ ଯୋଉ ଗୋପୀନାଥ ପ୍ରସାଦ ବିଲ୍ ତ ହେଇଯାଇଛି, ବିଲ୍ ପାଇନାହାନ୍ତି ବୋଲି ସେ ଇଏ କରୁଛନ୍ତି ଆଉ କଣ।
ଗୋପୀନାଥ ପ୍ରସାଦ।
ଗୋଟେ ନୂଆ ଢଙ୍ଗରେ ପ୍ରତିବାଦ କରୁଛନ୍ତି ବ୍ଲକ ଅଫିସରେ ଆସି ସଂକୀର୍ତ୍ତନ କୀର୍ତ୍ତନ ବଜେଇ।
ହଁ, ଲେଟ୍ ହେଇଯାଇଛି ବୋଲି ସେ କରୁଛନ୍ତି ଆଉ କଣ।
ବର୍ଷେ ହେଲାଣି, କଣ କହୁଛନ୍ତି?
ବର୍ଷେ ନାହିଁ ମ, 3-4 ମାସ ହବନି କଣ।
କିନ୍ତୁ ସେ ଅଭିଯୋଗ କରୁଛନ୍ତି ବର୍ଷେ ହେଲାଣି ବୋଲି।
ନାଇଁ, ମୁଁ ଦେଖିଲେ ହବ ରେକର୍ଡରେ 3-4 ମାସ ହେଇଛି। ସେ ଚେୟାରମ୍ୟାନଙ୍କ ପାଖରେ ଥିଲା, ଚେୟାରମ୍ୟାନ ସାଇନ୍ କରିକି କଣ ଦେଇଛନ୍ତି, ବିଡ଼ିଓଙ୍କ ପାଖରେ ଅଛି।
ସେ ଅଭିଯୋଗ କରୁଛନ୍ତି ଜାଣି ଶୁଣିକି ତାଙ୍କର ପକେଇକି ରଖିକି ହଇରାଣ କରାହଉଛି।
ସେ କରିବେ। ଜାଣି ଶୁଣିକିରି ଆଉ ଆମେ ତ ବିଲ୍ କରିଦେଇଛୁ ଆଗରୁ।
ଆଉ କିଏ ଫାଇଲଟା ବର୍ତ୍ତମାନ କୋଉଠି ପଡି ରହିଛି?
ଫାଇଲ ପଳେଇ ଆସିଛି ୟାଙ୍କ ପାଖକୁ, ବିଡ଼ିଓଙ୍କ ପାଖରେ ଅଛି ବର୍ତ୍ତମାନ। ତ ଏବେ ଆସିଲା, ଚେୟାରମ୍ୟାନ ତ ସାଇନ୍ କଲେ ଆସିଲା।
କୋଉଦିନ?
ବିଡ଼ିଓଙ୍କ ପାଖରେ ଅଛି।
କେବେ ଆସିଛି?
ଆଜି ଆସିଛି କଣ।
ଆଜି ଆସିଛି? ଓ, ଆଜି ପ୍ରତିବାଦ କଲେ ବୋଲି ଆସିଛି ନା?
ନାଇଁ, ତା ପୂର୍ବରୁ ଆସିଯାଇଛି। ପ୍ରତିବାଦ ତ ଏଇଲେ କଲେ।
ପ୍ରତିବାଦ କଲା ପର୍ଯ୍ୟନ୍ତ କାହିଁ ଗଲା?
ପ୍ରତିବାଦ ଲେଟ୍ ହେଇଗଲା ବୋଲି ସେ କଲେ ପ୍ରତିବାଦ, କିଏ କଣ କରିବ?
ସରକାରୀ ସ୍ତରରେ ଲେଟ୍ କଣ ପାଇଁ ହେଲା? ଗୋଟେ ବର୍ଷ ବିତିଗଲା।
ଲେଟ୍ ସେ ଚେକିଂ କରିକି ସେ କରିଥାନ୍ତେ ବୋଲି ସେ ରଖିଥିଲେ, ସାଇନ୍ ମାରିଲେ ଆଉ କଣ।
କାହାକୁ ଭୁଲ ଦବା ଆମେ?
ଭୁଲ ଆଉ କ'ଣ, ଆମେ ତ ଚେକିଂ 10% ଚେକିଂ ଅଛି ଚେୟାରମ୍ୟାନଙ୍କର, ବିଡ଼ିଓଙ୍କର 10% ଚେକିଂ ଅଛି ନା। ଆମେ ଫାଇଲ୍ କରିକି ଛାଡ଼ିଦେଲୁ, ସେ ଚେକିଂ କରିବେ କି ନାହିଁ?
ଅନ୍ୟ ବିଲ୍ କ'ଣ ଏଇ ବର୍ଷ ବର୍ଷ ପଡ଼ି ବର୍ଷ ବର୍ଷ ସଂଖ୍ୟା ଧରି ପଡ଼ି ଚାଲିଛି?
ଅନ୍ୟ ବର୍ଷ କହି ହେଉନି, ଆଉ ସେଟା ଯଦି ହେଇଛି ସେ କରିକି ଦେବେ।
ଗୋଟେ ବର୍ଷ ବିତିଗଲା ପରେ ବି?
ନାଇଁ, ଗୋଟେ ବର୍ଷ ଯାଇନି, ଗୋଟେ ବର୍ଷ ଯାଇନି। ଆପଣ ଡେଟ୍ ଦେଖୁନାହାନ୍ତି କେତେବେଳେ ଯାଇ।
ଅନ୍ୟ ବିଲ୍ କ'ଣ ବର୍ଷ ବର୍ଷ ଏମିତି ପଡ଼ି ଚାଲିଛି?
ନାଇଁ, ଅନ୍ୟ ବିଲ୍ କାହିଁ ପଡ଼ିବ? ଅନ୍ୟ ବିଲ୍ କିଛି ନାହିଁ ତ, ଯାଉଛି ଆଉ ଚେକିଂ ହେଇକି ଯାଉଛି ଆଉ ବିଲ୍ ଆଉ।
ମୁଁ ବିଡ଼ିଓ ବାଣପୁର। ଏ ଜିନିଷ ତ ମୁଁ ଆଜି ଶୁଣିବାକୁ ପାଇଲି, ମୋ କାନକୁ ଏଇ ଜିନିଷ ଆଜି ଆସିଲା ଇନଫର୍ମେସନକୁ। ତ ଯାହା ବି ହେଇଛି ମୁଁ ତାକୁ ନିହାତି ମୁଁ ନିଜେ ଏନକ୍ୱାରି କରିବି। ଯଦି କୌଣସି ବିଲ୍ ଅଟକି ଯାଇଛି କି କ'ଣ ବି ହେଇଛି, ତାକୁ ଇମିଡ଼ିଏଟଲି ଆମେ ଯଦି ବିଲ୍ ଅଟକିକି ରହିଛି, ବ୍ଲକରେ ମୁଭମେଣ୍ଟର ଅଛି, ତାକୁ ଇମିଡ଼ିଏଟଲି ମୁଁ ଚେଷ୍ଟା କରିବି କାଲି ଆମେ ତାକୁ କ୍ଲିୟର କରିଦେବୁ। ଆଉ ବାକି ଯାହା ବି କିଛି ଯଦି କିଛି କୌଣସି ଜିନିଷ ବ୍ଲକରେ ମାନେ କୌଣସି ଯଦି କହୁଛନ୍ତି କି ମାନେ 4 ଲକ୍ଷରୁ 2 ଲକ୍ଷ ସମଥିଙ୍ଗ ହେଇଛି, ବାକି ହେଇନି କ'ଣ ବି, ଯଦି କିଛି ତା ଭିତରେ ବାକି ରହିଛି, ମୁଁ ଡେଫିନେଟଲି ନିଜେ ଏନକ୍ୱାରି କରିବି କ'ଣ ବି ହେଇଛି ଯଦି।